କଟକ ବଡ଼ ମେଡିକାଲରୁ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ଫେରାର। ସୁରକ୍ଷାକର୍ମୀଙ୍କୁ ଧକ୍କା ଦେଇ ଚମ୍ପଟ ମାରିଥିବା ଜେଲ୍ ଡିଜିଙ୍କ ସୂଚନା। ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ସାଂଘାତିକ ପ୍ରଶ୍ନ। କଟକ ଡିସିପି କହିଲେ, ଧରିବାକୁ ଆରମ୍ଭ ହୋଇଛି ବଡ଼ ସର୍ଚ୍ଚ ଅପରେସନ। ପୁଣି ରକ୍ତରଞ୍ଜିତ ହେଲା ବଙ୍ଗ ନିର୍ବାଚନୀ ମଇଦାନ। ଚତୁର୍ଥ ପର୍ଯ୍ୟାୟ ଭୋଟ ବେଳେ ପଶ୍ଚିମବଙ୍ଗ କୋଚବିହାର ଶୀତଲକୁଚିରେ ଫୁଟିଲା ଗୁଳି। 126 ନମ୍ବର ବୁଥରେ 4 ଜଣଙ୍କ ମୃତ୍ୟୁକୁ ନେଇ ତେଜିଲା ରାଜନୀତି। ମୁହାଁମୁହିଁ ମୋଦି ଦିଦି। ରାଜ୍ୟରେ ସଙ୍ଗୀନ ହେଉଛି କରୋନା ସ୍ଥିତି। ଛତିଶଗଡ଼ ସୀମା ସିଲ୍ ସହ ବନ୍ଦ ହେଲା ବସ୍ ସେବା। ଜୋରଦାର ମାସ୍ ଚେକିଂ। ପଶ୍ଚିମ ଓଡ଼ିଶାରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟ ସଚିବ। କହିଲେ, ରାଜ୍ୟ ବାହାରୁ ଆସିଲେ ବାଧ୍ୟତାମୂଳକ ଆରଟିପିସିଆର ଟେଷ୍ଟ। ରୂପା ଇଟାକୁ ନେଇ ପୁଣି ଚର୍ଚ୍ଚାରେ ଶ୍ରୀକ୍ଷେତ୍ରର ଧନୀମଠ ଏମାର। ଗୁପ୍ତ କୋଠରୀର ଚଟାଣ ତଳୁ ମିଳିଲା ଦେବୋତ୍ତର ବିଭାଗର ତାଲିକାଭୁକ୍ତ 45 ଖଣ୍ଡ ରୂପା ଇଟା। ଏପଟେ ଏବେ ବି ଟ୍ରଷ୍ଟ ବୋର୍ଡକୁ ପରିଚାଳନା ଦାୟିତ୍ୱ ହସ୍ତାନ୍ତର ପାଇଁ ଅରାଜି ମଠ ମହନ୍ତ। ଉପନିର୍ବାଚନ ପାଇଁ ସରଗରମ ପିପିଲି ରାଜନୀତି। ପ୍ରଚାର ପାଇଁ ଯାଇଥିବା ବେଳେ ବିଜେପି ନେତ୍ରୀ ରଶ୍ମିରେଖା ଦାସଙ୍କୁ ଆକ୍ରମଣ ଅଭିଯୋଗ, ଥାନାରେ ଏତଲା। ଏପଟେ ଅଜିତ ମଙ୍ଗରାଜଙ୍କୁ କରୋନା ପରେ ଅକଳରେ କଂଗ୍ରେସ। ଏବଂ ଚାଉଳ ମିଳୁଛି ଟଙ୍କାଏରେ, କିନ୍ତୁ ପାଣି ପାଇଁ ଖର୍ଚ୍ଚ ସପ୍ତାହେକୁ 60। ଖୋର୍ଦ୍ଧା ଟାଙ୍ଗିରେ ଜଳ ସଙ୍କଟର ଉତ୍କଟ ଚିତ୍ର। ଜଳାଶୟରେ ମଧୁର ଜଳ ଅଭାବ ଯୋଗୁଁ ବର୍ଷ ତମାମ କିଣା ପାଣି ପିଉଛନ୍ତି ଲୋକେ। 4 ବର୍ଷ ପରେ ବି ସରୁନି ମେଗା ଜଳ ପ୍ରକଳ୍ପ।